ଚାଷ ଏରକମ ହେଇଗଲା, କ'ଣ ହାଲ?
ଆଜ୍ଞା, ମୁଁ ଅଚ୍ୟୁତପୁର ପଞ୍ଚାୟତର ଦାମୋଦରକର ଓହଡ଼ ଗ୍ରାମରେ ଚାଷୀ। ଆଜ୍ଞା, ମୁଁ ଚାଷ ଏଟାକୁ ଯେଭଳି ଭାବରେ ଚାଷ କରିଥିଲି, ସମ୍ପ୍ରଦାୟ ଚାଷ କରାହେଇଥିଲା, ଥର ଥର କରି ଚାରିଥର ବିଷ ଦିଆଗଲା। କିନ୍ତୁ ଏମିତି ଦୁର୍ଯୋଗ ହେଲା, ଯାହାଫଳରେ ଟୋଟାଲି ଯେଉଁ ଜଉଆ ପୋକ ମୂଳପୋଛ କରିଦେଲେ। ଦେଖନ୍ତୁ ଆଜ୍ଞା, ମୁଁ ପରେ ଉପାଡ଼ୁଛି ଏ ଧାନ, ଆଉ ଦା ବି ଯାଉନାହିଁ। ମୁଁ ଉପାଡ଼ିକି ଏଇ ଯେଉଁ 1 ଏକର 1 ଏକର 4ରୁ ପ୍ରାୟ ଧାନ ଟୋଟାଲି ନାହିଁ ଆଜ୍ଞା।
ଆଚ୍ଛା, ତମେ ଏ କଥା ଜଣାଇଥିଲ ନା କୃଷି ଅଫିସରଙ୍କୁ?
କୃଷି ଅଫିସରକୁ ଜଣାହେଇଛି, ଡିଷ୍ଟ୍ରିକ୍ଟ କୃଷି ଅଫିସର ଆଉ ଆମର ଏଉ।
ଏଓ କ'ଣ କହିଲେ?
ଏଉ କହିଲେ ଯେ ସେମିତି ତମ ପାଇଁ ବ୍ୟକ୍ତିଗତ କିଛି ନାହିଁ, କହିଲେ ଯାହା ସର୍ଭେ ହେବ ସର୍ଭେ ଲିଷ୍ଟ ଅନୁଯାୟୀ ହେବ। ମୁଁ ସାର୍, ମୋର ସର୍ଭେ ଲିଷ୍ଟ ଆମର ଏଇର ସର୍ଭେ କରାହେଉଛି ନା ଯେଉଁଠି ଧାନ ହେଇଛି ସର୍ଭେ? କହିଲା ଯେମିତି ତାର ସେଟ୍ ଲାଇଟ୍ ଆସିବ ସେଇଠି ତାର କରାଯିବ। ସାର୍, ମୁଁ ଯେହେତୁ
ଆଚ୍ଛା, ତମେ ଏଥର କିଛି ଲୋନ୍ ଫୋନ୍ କରିଥିଲ କି?
ହଁ, ଆମର କୋଅପରେଟିଭ୍ ଗଗନଧୂଳି କୋଅପରେଟିଭ୍ ରହିଥିଲା, ତଥାପି ଗାଉଁଲି ସୁଧ କିଛି ଆଣି ମୁଁ ଚାଷ କରିଛି।
ଆଚ୍ଛା, ତାକୁ ସୁଝିବ କେମିତି? ଏର କ'ଣ ତ କିଛି ପୁରା ଏକଦମ ନଷ୍ଟ ହେଇଯାଇଛି, ଯାହା ଦେଖାହେଉଛି ଏସବୁ ବିଲ ପୁରା ତ କିଛି ଆଉ ଧାନ ନାହିଁ। ତମେ କ'ଣ କରିବ, କେମିତି ସୁଝିବ?
ଆଉ ସୁଝି ପାରିବାର କୌଣସି ଉପାୟ ନାହିଁ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ମୋର ବିନମ୍ର ଅନୁରୋଧ, ସେ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, କିପରି ମୁଁ ସୁଝିବି, ସେ ଋଣକୁ ସୁଝିବାର ବ୍ୟବସ୍ଥା କରନ୍ତୁ। ଏତିକି ମୋ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ।